ରାତି ଅଧାରେ ଘରକେ ଫେରୁଥିଲି, ରାସ୍ତାରେ ଦେଖିଲି ଗୋଟେ ଭୂତ ଗୋଟେ। ସେଇ ଭୂତକେ ଦେଖିକିନା ମୁଇଁ ପୁରା ଥର ଥର କାମ୍ପି ଗଲି। ଭୂତ ମୋତେ ପଚାରିଲା, ତୁଇ କାଇଁ ଯେ ଥର ଥର କାମ୍ପୁଛୁ? ତାପରେ ମୁଇଁ ଏଠୁ କହିଲି, ତୁଇ ନା ମୋତେ ଖାଇଯିବେ, ତୁଇ ଗୋଟେ ଭୂତ ଗୋଟେ। ତ ଭୂତ ମୋତେ ପଚାରିଲା, ତୁଇ କେନୁ ଜାଣିଲେ ଯେ ମୁଇଁ ତୋତେ ଖାଇଦେବି ବୋଲି? ତାପରେ ମୁଇଁ କହିଲି, ମୁଇଁ ଫିଲ୍ମରେ ଦେଖିଛି ଭୂତ ମାନେ ମଣିଷମାନକେ ଖାଇଦିଅନ୍। ତାପରେ ଏଠୁ ଭୂତ ପୁରା ହସିଲା ପୁରା ଜୋରସେ। ତାପରେ ଏଠୁ କହିଲା, ତୁଇ ସେଇ ଫିଲ୍ମର କଥା କହୁଛୁ ଯେନ୍ ଫିଲ୍ମରେ କି କିଛି ମିଛ, ମାନେ ସବୁ ମିଛ, କିଛି ସତ ନାହିଁ। ତୁଇ ସେଇ ଫିଲ୍ମର କଥା କହୁଛୁ ଯେନ୍ଟାକି ମା ଭଉଣୀ ଏକ କରିଦିଅନ୍। ତୁଇ ସେଇ ଫିଲ୍ମର କଥା କହୁଛୁ ଯେନ୍ଟାକି ମିଛଟାକୁ ସତ କରନ୍। ତୁଇ ସେଇ ଫିଲ୍ମର କଥା କହୁଛୁ ନାଇଁ? ତାପରେ ଏଠୁ ସତରେ ଯଦି ମାନେ ମଣିଷ ଭୂତମାନେ ମଣିଷମାନଙ୍କୁ ଖାଇଦିଅନ୍ତି, ତ ଦୁନିଆରେ କେହି ବି ମାନେ ବଞ୍ଚିବା କଥା ନାହିଁ। ସବୁ ଯେତିକି ମରିକିନା ଭୂତ ହେଇକିନା ସବୁ ମଣିଷମାନଙ୍କୁ ପୁରା ଖାଇ ଦେଇକିନା ଶେଷ କରିଦେବା କଥା। ତ ଏଇ କଥାଟା ମୁଇଁ ଶୁଣିକିନା ତାପରେ ଏଠୁ ମୁଇଁ ହାଲକା ହେଲି। ତାପରେ ଏଠୁ ମୁଇଁ ଘରକେ ପଳେଇଲି। ତ ଏଇ କାହାଣୀଟା ମୁଁ ନିଜେ ମାନେ କହୁଛି। ତ ଏଇ କାହାଣୀର କେତେ ଦମ୍ ଅଛି ତମେ କମେଣ୍ଟ କରିନା କୁହ ମୋତେ ଟିକେ, ଭଲ ଲାଗିଲା କି ନାହିଁ କାହାଣୀଟା?